ପଶୁପ୍ରେମୀ ଶାନ୍ତିଲତା। ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ। ମଣିଷର ବ୍ୟସ୍ତବହୁଳ ଜୀବନରେ ଟିକିଏ ଖୁସି ପାଇଁ କିଏ ପଶୁ ଆଉ କିଏ ପକ୍ଷୀ ରଖି ସେମାନଙ୍କ ସହିତ ସମୟ କଟାଇଥାନ୍ତି। ସେଇ ପଶୁପକ୍ଷୀମାନଙ୍କ ସେବା କରି ନିଜର ଆତ୍ମସନ୍ତୋଷ ଲାଭ କରିଥାନ୍ତି। ତେବେ ଆସନ୍ତୁ ଯିବା ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତ କମ୍ପାନୀ ବଜାର ଗ୍ରାମର ଶାନ୍ତିଲତା ସିଂ ଘରକୁ। ହଁ ଦର୍ଶକ ବନ୍ଧୁ, ସେ ଜଣେ ମହିଳା ହୋଇ ମଧ୍ୟ ଜଣେ ପଶୁପ୍ରେମୀ। ଘରର ସମସ୍ତ କାମ ମଧ୍ୟରେ ସେ ସେଇ ପଶୁମାନଙ୍କୁ କିଭଳି ରଖିଛନ୍ତି। ସେ ଏବେ 25ଟି ବିଲେଇ ରଖି ତାଙ୍କର ସେବା କରି ଆସୁଥିବା ଦେଖିବାକୁ ମିଳୁଛି। ସେ ଜଣେ ଗୃହିଣୀ ହୋଇ ବି ଘର କାର୍ଯ୍ୟ କରିବା ସହିତ ବିଲେଇମାନଙ୍କୁ ଖାଇବା ପିଇବା ମଧ୍ୟ ଦେଖାଶୁଣା କରନ୍ତି। ତାଙ୍କ ସ୍ୱାମୀ ଧ୍ରୁବଚରଣ ସିଂ ଓ ପୁଅ ବସନ୍ତ କୁମାର ସିଂ ହେଉଛନ୍ତି କ୍ଷୀର ବ୍ୟବସାୟୀ। ପ୍ରତ୍ୟେକ ଦିନ ସକାଳୁ ବଜାରରେ କ୍ଷୀର ବ୍ୟବସାୟ କରି ଘରକୁ ଫେରିଆସି ସମସ୍ତେ ପ୍ରାୟ 2 ଘଣ୍ଟା ବିଲେଇମାନଙ୍କୁ ଖାଇବା ପିଇବା ଦେବା, ଗାଧୋଇ ଦେବା ସହିତ ସେମାନଙ୍କ ଯତ୍ନ ନିଅନ୍ତି। ତାଙ୍କ ପରିବାରର ସମସ୍ତେ ସଦସ୍ୟ ହେଉଛନ୍ତି ପଶୁପ୍ରେମୀ। ତାଙ୍କୁ ଆମ ଓ ନ୍ୟୁଜ୍ ପ୍ରତିନିଧି ପଚାରି ବୁଝିବାରୁ ଶାନ୍ତିଲତା କୁହନ୍ତି, ବିଲେଇମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ। ମୁଁ ମୋ ପରିବାରକୁ ଯେମିତି ସ୍ନେହ ଶ୍ରଦ୍ଧା କରେ, ସେଇଭଳି ବିଲେଇମାନଙ୍କୁ ସ୍ନେହ ଶ୍ରଦ୍ଧା କରେ। ସେ ତାକୁ ରଖି ବହୁତ ଆନନ୍ଦ ପାଆନ୍ତି।
ମାଉସୀ, ଆପଣଙ୍କ ପରିଚୟ?
ଶାନ୍ତିଲତା ସିଂ।
ଏଇ ଯେଉଁ ଏକ ନିଆରା ଢଙ୍ଗରେ ବିଲେଇ ରଖିଛନ୍ତି, ଯାହାକି ଦେଖିବାକୁ ମିଳୁଛି ଅନେକ ସ୍ତ୍ରୀ ଲୋକମାନେ ବିଲେଇକି ଘରେ ନ ପୁରଉଥିଲା ବେଳେ ଆପଣ ବିଲେଇକି ସ୍ନେହ ଶ୍ରଦ୍ଧା କରି ପାଳିଛନ୍ତି, ତା ଉପରେ କ'ଣ କହିବେ?
ସେ ଲୋକଙ୍କର ବିଭିନ୍ନ ପ୍ରକାର ମତ। କିଏ କହନ୍ତି ବିଲେଇ ରଖିଲେ ଭଲ ନୁହଁ, କିଏ କହନ୍ତି ବିଲେଇ ରଖିଲେ ଭଲ। ସେଗୁଡ଼ାକ ମୁଁ ବୁଝେନା। ମୋର ଗୋଟେ ସ୍ନେହ ମମତା, ମୁଁ ତେଣୁକରି ରଖେ। ବିଲେଇଙ୍କ ପ୍ରତି ମୋର ଗୋଟେ ଅଲଗା ପ୍ରକାର। 30 ବର୍ଷ ଉପରେ ହେଲାଣି ମୁଁ ତାଙ୍କୁ ପାଳିଛି। ଆଉ ତେଣୁ କରିକି ମୁଁ କାହା କଥା ଶୁଣେନି। ଯିଏ ବି କହନ୍ତି ବିଲେଇ ରଖନ୍ତିନି, ମୁଁ କାହା କଥା ଶୁଣେନି। ମୋର ତ କିଛି ଅନିଷ୍ଟ ହୁଏନି, ମୁଁ କାହିଁ ଶୁଣିବି କାହା କଥା?
ଆପଣଙ୍କ ପରିବାର ଭିତରେ ସିନା ଆପଣ ବିଲେଇକି ଭଲ ପାଆନ୍ତି, ସମସ୍ତ ସଦସ୍ୟ ବିଲେଇକି ଭଲ ପାଆନ୍ତି କି?
ସମସ୍ତେ ଆମ ଘରେ ଭଲ ପାଆନ୍ତି ବିଲେଇକି।
ନିଶ୍ଚିନ୍ତ ଭାବରେ ବିଲେଇ ଆପଣଙ୍କର କିଛି କ୍ଷତି କରିଛି କି?
ନା, ଆମର କିଛି କରିନି।
ବିଲେଇ ରଖିବା ଦ୍ୱାରା ଲାଭବାନ କ'ଣ ହେଇଛନ୍ତି?
ଲାଭ ନୁହଁ, ଲାଭ ଦେବା ପାଇଁ କ'ଣ ବିଲେଇ ରଖିଛି? ଗୋଟେ ସ୍ନେହ ମମତା ଦୃଷ୍ଟିରୁ ମୁଁ ଭଲ ପାଏ ବିଲେଇକି ଆଉ।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।